ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମଧ୍ୟ 1000 ଟଙ୍କା ଗ୍ୟାରେଣ୍ଟେଡ଼ ମିଳିବ। ତ ବନ୍ଧୁଗଣ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାକି ସରକାର ଦେଉଛନ୍ତି 1000 ଟଙ୍କା, ତ ଆପଣଙ୍କୁ ମଧ୍ୟ 1000 ଟଙ୍କା ମିଳିବ ଯଦି ଆପଣଙ୍କ ପାଖରେ ଏହି ଗୋଟିଏ କାର୍ଡ଼ ଅଛି। ତ ତାପରେ
ଯଦି ପସନ୍ଦ ଆସିଥିବ, ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଦେଖିପାରୁଥିବେ ବେଲ୍, ଆପଣ ଦେଖିପାରୁଥିବେ ପାଖରେ ଅଛି ବେଲ୍ ଆଇକନ୍, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କାହିଁକିନା ସର୍ବ
ପ୍ରଥମ ତ କହିବାକୁ ଚାହୁଁଛି, ତ ବନ୍ଧୁଗଣ, ଆପଣ ଜାଣିଥିବେ ଯାହାକି One Nation One Ration Card ଲାଗୁ କରିଛନ୍ତି ଏଠି ସରକାର, ଯାହାକି ଅଗଷ୍ଟ ମାସ ଠାରୁ ପ୍ରତ୍ୟେକ ହିତାଧିକାରୀ ମାନେ ଯେଉଁମାନେ ଚାହୁଁଛନ୍ତି, ତ ଯେକୌଣସି ସ୍ଥାନରୁ ମଧ୍ୟ ଆପଣ ରାସନ ନେଇପାରିବେ। ସେପରି ଆପଣ ଜାଣିଛନ୍ତି, ଯାହାର ବି ରାସନ ନାହିଁ, ସେମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ତ ଅନଲାଇନ୍ ଯାଇକି ଆପ୍ଲାଏ କରିପାରିବେ। ତ ଆପ୍ଲାଏ କିପରି କରିବେ, ଆପଣ ଯଦି ଚାହୁଁଛନ୍ତି, ତ ପୁରା ଭିଡ଼ିଓକୁ ପ୍ରଥମତଃ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଜାଣିଥିବେ One Nation One Ration Card ଲାଗୁ ହେବା ପୂର୍ବରୁ ଯାହାକି ସମସ୍ତେ ଆପ୍ଲାଏ କରନ୍ତୁ ରାସନ କାର୍ଡ଼, କାହିଁକିନା ଆପଣ ପ୍ରତ୍ୟେକ ମାସ ଯାହାକି 5 କିଲୋ ଲେଖାଏଁ ଯାହାକି ଚାଉଳ କିମ୍ବା ଗହମ ପାଇପାରିବେ। ତ ଏବଂ ଆପଣଙ୍କୁ କିରୋସିନ ସହିତ ଯାହାକି ମିଳିବ। କିନ୍ତୁ ଗୋଟେ ସରକାର କହିଛନ୍ତି କି ଏଇ ଯେଉଁ ଲାଗୁ ହେବ ନିୟମଟି, ତ ଆପଣଙ୍କୁ ରାସନ କାର୍ଡ଼ ଯଦି ଆପଣ ଚାହୁଁଛନ୍ତି, ଅନଲାଇନରେ ଆବେଦନ କରିପାରିବେ କିମ୍ବା ଯଦି ଅଫଲାଇନ୍ ମଧ୍ୟ ଆବେଦନ କରିବେ। ତ ସୁବିଧା ହେଉଛି କି ଆପଣ ଅନଲାଇନ୍ ଯାଇକି ଆବେଦନ କରନ୍ତୁ। ତ ବନ୍ଧୁଗଣ, ଆପଣ କିପରି ଏହିକୁ ଆବେଦନ କରିବେ? ତ ପ୍ରଥମ କଥା ହେଲା କି ଆପଣଙ୍କୁ କିଛିଟା ଯାହାକି ଜାଣିବାକୁ ପଡ଼ିବ। ଆବେଦନ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମ କହିବାକୁ ଚାହୁଁଛି, ଯେଉଁମାନେ ଏଠାରେ ନୂଆ କାର୍ଡ଼ ମଧ୍ୟ ପାଇବେ, ସେମାନଙ୍କୁ ଯାହାକି ସରକାର କହିଛନ୍ତି 1000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମଧ୍ୟ ଦେବେ ଯେଉଁମାନଙ୍କର ନୂଆ କାର୍ଡ଼। ତ ପ୍ରଥମ ତ ଆପଣ କହିବି କି ରାସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପ୍ରଥମ ତ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଆଧାର କାର୍ଡ଼ ଥିବା ଦରକାର ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ନେବେ ଏବଂ ଗ୍ୟାସ୍ ଯେଉଁଠାରୁ ଗ୍ୟାସ୍ ନେଉଛନ୍ତି ତାର ଯାହାକି ପାସବୁକ୍ ମଧ୍ୟ ଧରିକି ଯିବେ ଏବଂ ଆପଣଙ୍କର ଅନ୍ୟ କିଛି ଯଦି ଭୋଟର ID card ତ ଅଛି, ତ ତାହା ମଧ୍ୟ ଧରିକି ଯିବେ ଏବଂ ଆପଣଙ୍କର ଫଟୋ ମଧ୍ୟ ଧରିକି ଯିବେ। ଧରିକି ଗଲା ମାତ୍ରେ ଆପଣଙ୍କୁ ଯାହାକି ଆପଣଙ୍କର ଅଞ୍ଚଳ ଯଦି ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ଆପଣ ଯାହାକି ଆପଣଙ୍କ ବ୍ଲକ୍ ହେଉ କିମ୍ବା ଆପଣ ସପ୍ଲାଇ ଅଫିସର ଯେଉଁ ଅଛନ୍ତି, ତ ସେଠିକି ଆପଣ ଯିବେ। ତ ଫୁଡ଼୍ ସପ୍ଲାଇ ଅଫିସରକୁ ଯାହାକି ଏହି ଡକ୍ୟୁମେଣ୍ଟକୁ ପ୍ରଦାନ କରିବେ। ଦେଲା ପରେ ସେ ଯାହାକି ଆପଣଙ୍କର ଯାହାକି ଆଧାର ରାସନ କାର୍ଡ଼କୁ ଆପ୍ଲାଏ କରିଦେବେ। ସେପରି ଯଦି ଆପଣ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତ ଅନଲାଇନ୍ କରିବା ପାଇଁ ପ୍ରଥମତଃ ଆପଣ ଜାଣି ରଖିବା ଦରକାର, ଆପଣଙ୍କୁ ଯାହା ବି କହିଲି, ଆଧାର କାର୍ଡ଼ ହେଉ ତ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଏବଂ ଆପଣଙ୍କର ଫଟୋ ନେବେ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କ ଗ୍ୟାସ୍ କନେକ୍ସନ୍, ତ ତାହା ଧରିକି ଆପଣଙ୍କୁ ଯାହାକି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ତ ଜନସେବା କେନ୍ଦ୍ରକୁ ଯେପରି ଯାଉଛନ୍ତି, ତ ସେଠାରେ ଆପଣଙ୍କୁ ଜନସେବା କେନ୍ଦ୍ରରେ ପଚାରିବେ କି ରାସନ କାର୍ଡ଼ ଆପ୍ଲାଏ ହେଉଛି କି ନାହିଁ, କାହିଁକିନା ଏ ନିୟମଟି ନୂଆ ଲାଗୁ କରାହେଇଛି। ତ ଜନସେବା କେନ୍ଦ୍ରରେ ଯାହାକି ଆବେଦନ କରାଯାଉଛି। ଆପଣ ଯଦି ଚାହୁଁଛନ୍ତି, ତ ଜନସେବା କେନ୍ଦ୍ରରେ ହିଁ ଆବେଦନ କରନ୍ତୁ ଆପଣ, କାହିଁକିନା ଯଦି ଚାହୁଁଛନ୍ତି ନିଜେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଏଟା ଆପଣଙ୍କୁ ୟୁଜର୍ ID password ଗୋଟିଏ ଯାହାକି କ୍ରିଏଟ୍ କରିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ମଧ୍ୟ ଲାଗିଯିବ। କିନ୍ତୁ ଜନସେବା କେନ୍ଦ୍ରରେ ଯାଆନ୍ତୁ ଆପଣ, ଯାହାକି ସେଠାରେ ଆବେଦନ କରିଦେବେ। ସେପରି ଯେପରି ଆବେଦନ କରୁଛନ୍ତି, ଆପଣଙ୍କୁ ଯାହାକି 15ରୁ ମାସେ ଭିତରେ ଆପଣଙ୍କୁ ଯାହାକି ରାସନ କାର୍ଡ଼ଟି ମିଳିଯିବ। ରାସନ କାର୍ଡ଼ଟି ଆପଣଙ୍କୁ ଇମେଲ୍ ଯେଉଁ ଦେଇଥିବେ, ଇମେଲ୍ ଆସିବ ଏବଂ ଆପଣ ଯଦି ଚାହୁଁଛନ୍ତି, ଯଦି ରାସନ କାର୍ଡ଼କୁ ଯଦି ଡାଉନଲୋଡ଼୍ କରିବାର ଅଛି, ଡାଉନଲୋଡ଼୍ କରିନେବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି, ରାସନ କାର୍ଡ଼କୁ ଆପଣ ବ୍ଲକ୍ ଅଫିସରୁ ଯାଇକି ମଧ୍ୟ ଆଣିପାରିବେ। ତ ରାସନ କାର୍ଡ଼ ପାଇଲା ମାତ୍ରେ ଆପଣଙ୍କୁ ଯାହାକି 5 କିଲୋ ଚାଉଳ ପ୍ରତ୍ୟେକ ମାସ, ତା ସହିତ ଯାହାକି ଆପଣଙ୍କୁ 1000 ଟଙ୍କା ମିଳିବ ବୋଲି ଏଠି ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତ ଆପଣଙ୍କୁ ଯାହା ବି ମୁଁ ଜଣେଇବାର ଥିଲା ଜଣେଇଦେଲେ। ଭିଡ଼ିଓକୁ ଯଦି ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ନିହାତି ଦବାନ୍ତୁ ଏବଂ ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓକୁ ନିହାତି ସେୟାର କରିଦିଅନ୍ତୁ।